ଖରିଆର ରୋଡ ୱାର୍ଡ ନମ୍ବର 18ରେ ଥିବା ରାଧେଶ୍ୟାମଙ୍କ ଘରଠାରୁ ମୋହନ ଗଳି ପର୍ଯ୍ୟନ୍ତ ଯିବାକୁ ରାସ୍ତା ଅତି ଦୟନୀୟ ତଥା ଖାଲ ଖମାରେ ପୂରି ରହିଥିବା ବେଳେ ବହୁ ବର୍ଷର ଦାବି ଆଜି ପୂର୍ଣ୍ଣ ହୋଇଥିବା ବେଳେ ପଡ଼ାବାସୀ ଅନେକ ଅନେକ ଧନ୍ୟବାଦ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏ ରାସ୍ତାରେ ବର୍ଷା ହେଲେ ଖାଲ ଖମାରେ ପାଣି ଭର୍ତ୍ତି ସହ ଯିବା ଆସିବା ପାଇଁ ଲୋକଙ୍କ ଅନେକ ଅସୁବିଧା ହୋଇଥିବା ବେଳେ ଆଜି ମନ୍ତ୍ରୀ ଶ୍ରୀ ଢୋଲକିଆ ଏ ରାସ୍ତାକୁ ନିର୍ମାଣ ପାଇଁ ଶୁଭ ଦେଇଥିବା ବେଳେ ରାସ୍ତା ହେଲେ ଯିବା ଆସିବା ରାସ୍ତା ସହ ଡ୍ରେନ୍ର ବ୍ୟବସ୍ଥା କରାଯିବା ସହ ନାଳିର ବ୍ୟବସ୍ଥା କରାଇବା ପାଇଁ ମନ୍ତ୍ରୀ କହିଛନ୍ତି।
ଆଜି ନିଶ୍ଚିତ ଭାବେ ୱାର୍ଡ଼ ନମ୍ବର 18 ରାଧେଶ୍ୟାମ ଶର୍ମାରୁ ନେଇକରି ମୋହନ ଗଲି ପର୍ଯ୍ୟନ୍ତ ବିଗତ ଅନେକ ସମୟରୁ ମାଙ୍ଗ ଥିଲା, କିନ୍ତୁ ଜମିର ଡେନ୍ ଡିସ୍ପ୍ୟୁଟ୍ ଥିଲା ସାହୁଜୀ ସଙ୍ଗରେ, ତାକୁ ସମାଧାନ କରି କରି ଆଜି WODC ଫଣ୍ଡରୁ 10 ଲକ୍ଷ ଟଙ୍କା, MLA ଫଣ୍ଡରୁ 7 ଲକ୍ଷ ଟଙ୍କା ଦେଇକରି, 17 ଲକ୍ଷ ଟଙ୍କା ଦେଇକରି ଗୋଟେ ମୋହନ କଲୋନୀ ପାଇଁ ଇ ରୋଡ଼ ପାଇଁ ଏବଂ ଡ୍ରେନ୍ ପାଇଁ ଯାହାକି ପରମାନେଣ୍ଟ ସମାଧାନ ହେବାକୁ ଯାଉଛି, ସେଥିପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମରେ ଆସିଥିବା ମୋର ସଙ୍ଗରେ ଆମର ଭାଇସ୍ ଚେୟାରମ୍ୟାନ୍ ପାର୍ଷଦ ଶ୍ରୀ ଶେଖର ଭାଇ, ପାର୍ଷଦ ପଟେଲ ଜି, ପାର୍ଷଦ ଆମର ଅଶୋକ ତାଣ୍ଡି ପ୍ରଧାନ ପ୍ରତିନିଧି, ପୂର୍ବ ପାର୍ଷଦ ଆମର ଦେव ଭାଇ ସୁନୀଲ ତିୱାରୀ ଏବଂ ରାମ ସୋନିଜୀ, ସମସ୍ତଙ୍କ ସହଯୋଗରୁ ଆଜି ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶ୍ରୀ ସାହୁଜୀ ଯିଏ ତାର ନିଜର ଜମି ଦେଇଛନ୍ତି ରୋଡ଼କୁ କ୍ଲିୟର କରିବା ପାଇଁ, ରୋଡ଼ ବନାଇବା ପାଇଁ, ତାକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେତେ ଦିନ ଭିତରେ ହେଇଯିବ ସାର୍ ରୋଡଟା?
ନିଶ୍ଚିତ ଭାବେ ଏଇଟା ରୋଡ଼ର କାମ ଅଛି, ଡ୍ରେନ୍ କାମ ପ୍ରାୟ ସରି ଆସିଛି। 8 ଦିନ ଭିତରେ ରୋଡ଼ କାମ ବି ସରିଯିବ। ଧନ୍ୟବାଦ।
ଏହି ରାସ୍ତାକୁ ନିର୍ମାଣ ପାଇଁ 15 ଲକ୍ଷ ମଞ୍ଜୁର କରାଯାଇଥିବାର ମନ୍ତ୍ରୀ କହିଛନ୍ତି। ଉକ୍ତ ଅବସରରେ ଉପନଗରପାଳ ବଣ୍ଟି ଡାକା, ପାର୍ଷଦ ରାମସୋନି, ସୁନୀଲ ତିୱାରୀ, ଶେଖର ଜୈନ, ଗଙ୍ଗା ସାହୁ, ଗୋଲ୍ଡି ତିୱାରୀ, ଶୁଭେନ୍ଦୁ ରଥ, ପୀୟୁଷ ଗୋବର୍ଦ୍ଧନ ଏବଂ ଅନେକ ମହିଳା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶ୍ୱବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।